ହ୍ୟୁମାନ ସାଗର ମୃତ୍ୟୁ ମାମଲା, ପୁଅକୁ ନିର୍ଯାତନା ଦିଆଯାଇଥିବାର ସଙ୍ଗୀନ ଅଭିଯୋଗ ଆଣିଲେ ମା। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ହେଉ ଖୋଳତାଡ଼। ଆଜି ସମ୍ବଲପୁର ଆସିବେ ଲୋକସଭା ବାଚସ୍ପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ମାରୱାଡ଼ି ମହୋତ୍ସବର ଉଦଯାପନ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ରାତି ହେଲେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ। ଡ୍ରୋନ୍ ଦ୍ୱାରା ନିଆଯାଇଛି ଶ୍ରୀମନ୍ଦିରର ଫଟୋ। ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଣ ନେଇ ଉଠିଲା ପ୍ରଶ୍ନବାଚୀ। ଫେସବୁକ୍ରେ ଏକ୍ସପ୍ଲୋର ଇଣ୍ଡିଆ ନାମକ ସଂସ୍ଥା ପୋଷ୍ଟ କରିଛି ଫଟୋ। କେତେ ସୁରକ୍ଷିତ ଚିଲିକାରେ ପକ୍ଷୀ? କେତେ ସଜାଗ ବନ ବିଭାଗ? ଚିଲିକାକୁ ଆସୁଥିବା ପକ୍ଷୀଙ୍କୁ କେମିତି ମିଳୁଛି ସୁରକ୍ଷା? ଦେଶୀ ଓ ବିଦେଶୀ ପକ୍ଷୀ ସୁରକ୍ଷାର ରିଅଲିଟି ଚେକ୍। ସାରା ରାତି ଟାଙ୍ଗି ରେଞ୍ଜ ଇଲାକାରେ ବୁଲି ସ୍ଥିତି ପରଖିଥିଲା ଅର୍ଗସ୍ ଟିମ୍। କୋରାପୁଟରେ ପରବ 2025ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜିଲ୍ଲାକୁ ଅଧିକ ଶିଳ୍ପ ପାଇଁ କରାଯିବ ଏମ୍ଓୟୁ। 100 କୋଟି ଟଙ୍କାରେ ପର୍ଯ୍ୟଟନସ୍ଥଳୀର ଚାଲିଛି ବିକାଶ କାର୍ଯ୍ୟ। ମହିଳା ଚାଷୀ ରାଇମତୀ ଘେଉରିଆଙ୍କ କଥା ଉଠାଇଲେ ମୁଖ୍ୟମନ୍ତ୍ରୀ। ଆଜି ନ୍ୟାସନାଲ ମ୍ୟାଥମେଟିକ୍ସ ଡେ। ଭାରତର ପ୍ରମୁଖ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମଦିବସ। କିମ୍ବଦନ୍ତୀ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜୟନ୍ତୀ ପାଳୁଛି ସାରା ଦେଶ। ସମସ୍ତ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗଣିତ କର୍ମଶାଳା ସହିତ ସେମିନାରର ଆୟୋଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।